ଲକଡାଉନ ସମୟରେ ମଦ ଦୋକାନ ବନ୍ଦ ହେବା ଫଳରେ ରାସ୍ତାଘାଟରେ ଗଣ୍ଡଗୋଳ ଦେଖାଯାଉନାହିଁ। ପାରିବାରିକ ହିଂସା ମଧ୍ୟ ବହୁତ ସଂଖ୍ୟାରେ କମିଯାଇଛି। ଲୋକ ବହୁତ ଶାନ୍ତିରେ ଅଛନ୍ତି। ତ ମଦ ବନ୍ଦ କରିବା ଦାବି ଆମେ ଯେତେବେଳେ କରୁ, ଯୁକ୍ତି ହୁଏ ଯେ ମଦ ବନ୍ଦ ହୋଇଗଲେ ଲୋକ ନାନା ପ୍ରକାର ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଏବଂ ବିଷାକ୍ତ ମଦ ଖାଇକରି ମଧ୍ୟ ଲୋକ ମରିଯିବେ। କିନ୍ତୁ ଦେଖାଗଲା ଯେ ଏ 20 ଦିନ ଭିତରେ ମଦ ବନ୍ଦ ହେବା ଭିତରେ ସେମିତି କୌଣସି ଘଟଣା ଘଟିନାହିଁ। ତ ଏଇ ସମ୍ପୂର୍ଣ୍ଣ ନିଶା ନିବାରଣ କଥାକୁ କାର୍ଯ୍ୟକାରୀ କରିବା ପାଇଁକି ଯଥେଷ୍ଟ ଯୁକ୍ତି ରହିଛି। ଆମର ଆଶା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକଥା ବୁଝିବେ ଏବଂ ସମ୍ପୂର୍ଣ୍ଣ ନିଶା ନିବାରଣ କାର୍ଯ୍ୟକାରୀ କରିବେ। ତାହା ଜନସାଧାରଣଙ୍କ ପାଇଁ ବହୁତ ମଙ୍ଗଳକର ହେବ ଏବଂ ସେ ଧନ୍ୟବାଦ ପାତ୍ର ହେବେ।